ସାର୍, କଣ କହିବେ? ଆପଣ ତ ଏବେ କଲିକତାରେ ରହୁଛନ୍ତି। ଗୋଟେ ଭିଡିଓ ଏବେ ଭାଇରାଲ ହଉଛି, ଯୋଉଟା କି ସୁବାଷ ଚନ୍ଦ୍ର ବୋଷଙ୍କୁ ନେଇକିରି ତାଙ୍କ ପ୍ରତିମୂର୍ତ୍ତିଟିକୁ ଗୋଟେ ଭାଙ୍ଗିବାର ଦୃଶ୍ୟ ଭାଇରାଲ ହଉଛି। କଣ ରହିଛି ଆଜ୍ଞା ସତ୍ୟାସତ୍ୟ? କେମିତି ଦୃଷ୍ଟିରେ ଦେଖୁଛନ୍ତି ଆପଣ?
ନାଇଁ, ଏ ତ ଘଟଣାଟା ସମ୍ପୂର୍ଣ୍ଣ ସତ୍ୟ ଯେ କି ନ୍ୟୁ ଆଲିପୁର ଏରିଆରେ ସୁବାଷ ବୋଷଙ୍କର ଯୋଉ ପ୍ରତିମୂର୍ତ୍ତି ଥିଲା, ତାର ଡାହାଣ ହାତକୁ ଭଙ୍ଗା ଯାଇଛି ଏବଂ ବିଭିନ୍ନ ଜାଗାରେ, ରାମପୁର ହାଟ ବୋଲି ଗୋଟେ ଜାଗା ଅଛି, ରାମପୁର ହାଟରେ ସୁବାଷ ବୋଷଙ୍କ ନାଁରେ ଏକ ରାସ୍ତା ଥିଲା। ସେ ରାସ୍ତାର ନାମକରଣକୁ ଦେଖାଗଲା ରାତି ଅଧିଆ ବଦଳେଇ ଦେଇକି ଏଇ ଯୋଉ ମାନେ ଗେରୁଆ ରଙ୍ଗର ଏଥିରେ ବୋର୍ଡରେ ଲାଗିଛି ଏକ ମାନେ ଲେଖା ହେଇଛି ଯେ କି ଇଏ ଶ୍ୟାମା ପ୍ରସାଦ ମୁଖାର୍ଜୀ ରୋଡ ବୋଲିକି। ଆଚ୍ଛା, କଥା ହେଇଛି କଣ କି ଶ୍ୟାମା ପ୍ରସାଦ ମୁଖାର୍ଜୀ ତାଙ୍କୁ ସେ ଜନସଂଘର ପ୍ରତିଷ୍ଠାତା ଥିଲେ, ହିନ୍ଦୁ ମହାସଭାର ଥିଲେ ସଭାପତି। ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କୁ ବଙ୍ଗର ଜନକ ବୋଲିକି ଚିତ୍ରଣ କରିବାକୁ ଭାରତୀୟ ଜନତା ପାର୍ଟି ଚାହୁଁଛି। ଶ୍ୟାମା ପ୍ରସାଦ ମୁଖାର୍ଜୀ ପ୍ରକୃତରେ ସେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ ନଥିଲେ। ଯେତେବେଳେ ସ୍ୱାଧୀନତା ସଂଗ୍ରାମ ଚାଲିଥିଲା, ସେତେବେଳେ ସେ ଇଂରେଜ ସହିତ କହିଥିଲେ ଗୋଟେ। ଯେତେବେଳେ 1942 ଆନ୍ଦୋଳନରେ, 1942 ଆନ୍ଦୋଳନ ବେଳେ ଗାନ୍ଧୀ ଡାକରା ଦେଲେ, ପ୍ରାଦେଶିକ ସରକାର ଯୋଉ ଅଛି ସବୁ ଇସ୍ତଫା ଦେଇଦିଅ। ଇସ୍ତଫା ଦେଇକି ସ୍ୱାଧୀନତା ଆନ୍ଦୋଳନ ଯୋଗ ଦିଅ। ସେତେବେଳେ ବଙ୍ଗଳାରେ ଯୋଉ ସରକାର ଥିଲା, ପ୍ରାଦେଶିକ ସରକାରରେ, ସେତେବେଳେ କଂଗ୍ରେସ ଦଳ ଓହରିଗଲା, କମ୍ୟୁନିଷ୍ଟ ପାର୍ଟି ଓହରିଗଲା। ଓହରିଗଲା ପରେ ସେଠି ଗୋଟେ ସରକାର ହେଲା। ସେ ସରକାର ହେଲା ଫଜଲୁଲ ହକ ମୁସଲିମ ଲିଗର ନେତାଙ୍କର ନେତୃତ୍ୱରେ ମୁଖ୍ୟମନ୍ତ୍ରୀ ହେଲେ ଏବଂ ଅର୍ଥମନ୍ତ୍ରୀ ହେଲେ ଶ୍ୟାମା ପ୍ରସାଦ ମୁଖାର୍ଜୀ। ଶ୍ୟାମା ପ୍ରସାଦ ମୁଖାର୍ଜୀ ବାରମ୍ବାର ଲେଖିକି ଦେଇଛନ୍ତି ଯେ କି ଇଂରେଜ ପାଖକୁ ଯେ କି ଆନ୍ଦୋଳନକୁ ତୁରନ୍ତ ଦମନ କର, ଦୃଢ଼ ହସ୍ତରେ ଦମନ କର। ତାଙ୍କର କଲେଜରେ ଯେତେବେଳେ ଥିଲେ, ଭିସି ଥିଲାବେଳେ ରେକର୍ଡ ହଉଛି, ଯୋଉମାନେ ୟୁନିୟନ ଜ୍ୟାକକୁ ସାଲ୍ୟୁଟ କରୁନଥିଲେ ତାଙ୍କୁ ବେତ୍ରାଘାତ କରିବା, ତାଙ୍କୁ କଲେଜରୁ ବିତାଡ଼ିତ କରିବା, ଇଏ ତାଙ୍କ ରେକର୍ଡ ଥିଲା। କିନ୍ତୁ ସେଇ ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କୁ ବଙ୍ଗଳାର ଜନକ ବୋଲିକି ଆଖ୍ୟା ଦେଇକି ତାଙ୍କର ଇଏ କରୁଛନ୍ତି ଯେ କି ତାକୁ କେମିତି ହାଇଲାଇଟ୍ କରିବା। କଣ ହେଇଛି କି ପ୍ରଥମେ ହେଲା ଭାରତୀୟ ଜନତା ପାର୍ଟିର ବଙ୍ଗଳାରେ ଯିଏ ଅଛନ୍ତି ସଭାପତି ଶ୍ରମିକ ଭଟ୍ଟାଚାର୍ଯ୍ୟ, ସେ ଗୋଟେ ବିବୃତ୍ତି ଦେଲେ, ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କୁ ବିଜେ ମାନେ ଯୋଉ ଫରୱାର୍ଡ ବ୍ଲକର ଗୁଣ୍ଡା ମାନେ ସେତେବେଳେ ମାରିକି ରକ୍ତାକ୍ତ କରିଦେଇଥିଲେ। ଫରୱାର୍ଡ ବ୍ଲକ ସମସ୍ତେ ଜାଣିଛନ୍ତି, ଆପଣମାନେ ଜାଣିଥିବେ। ଫରୱାର୍ଡ ବ୍ଲକର ପ୍ରତିଷ୍ଠାତା ହଉଛନ୍ତି କିଏ? ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ବୋଷ ଜଣେ ଗୁଣ୍ଡାର ସର୍ଦ୍ଦାର ଥିଲେ ଏବଂ ସେ ତାଙ୍କର ଗୁଣ୍ଡା ମାନେ ଶ୍ୟାମା ପ୍ରସାଦ ମୁଖାର୍ଜୀକି ଆକ୍ରମଣ କରି ରକ୍ତାକ୍ତ କରିଦେଇଥିଲେ। ଯେତେବେଳେ ଏ ପ୍ରକାର ଷ୍ଟେଟମେଣ୍ଟ ଦେଲେ, ସେତେବେଳେ ଏମାନଙ୍କୁ ଗୋଟେ ସାହସ ବଢିଗଲା ଯେ କି ଚାରିଆଡେ ସୁଭାଷ ବୋଷ ଗୁଣ୍ଡାର ସର୍ଦ୍ଦାର କରିବା, ତାଙ୍କର ପ୍ରତିମୂର୍ତ୍ତି ଭାଙ୍ଗିବାରେ ଆରମ୍ଭ କରିଦେଲେ ଭାରତୀୟ ଜନତା ପାର୍ଟିର ଯୋଉମାନେ ସମର୍ଥକ ଅଛନ୍ତି। କଥା ହଉଛି କେବଳ ସେତିକିରେ ଅଟକି ନାହାନ୍ତି। ବିଭିନ୍ନ ଜାଗାରେ ଯୋଉମାନେ ପୃଥିବୀର ବିଭିନ୍ନ ସମୟରେ ଏଇ ଲେନିନଙ୍କର ପ୍ରତିମୂର୍ତ୍ତି ଭାଙ୍ଗିବା, ଯେ କି ଯୋଉ କହୁଛନ୍ତି ରାଜନୈତିକ ମତଭେଦ ଥିବା କୌଣସି ଦଳର ନେତାଙ୍କୁ ସେମାନେ ବରଦାସ୍ତ କରିବେ ନାହିଁ। ଆଉ ସବୁଠୁ ବଡ କଥା ହେଇଛି, ଯାଦବପୁର ୟୁନିଭର୍ସିଟିରେ ବର୍ତ୍ତମାନ ଆକ୍ରମଣ ଚାଲିଛି। କଣ ହଉଛି କହୁଛନ୍ତି ଯେ କି ଆମର ମୋଦିଜୀ କହିଦେଲେ ଯେ କି ଏମାନେ ସବୁ ହଉଛନ୍ତି କଣ ଦିମାକି ନକ୍ସଲ। ନକ୍ସଲଙ୍କୁ ଦମନ ଅମିତ ଶାହ ଆମର କରିଦେଲେ ଛତିଶଗଡ଼ରେ, ଆମେ ଦିମାକି ନକ୍ସଲଙ୍କୁ ସବୁ ଦମନ କରିବୁ। ଏ ଗୋଟେ ଗଣତନ୍ତ୍ରକୁ ଧ୍ୱଂସ କରିବାର ରାସ୍ତାରେ ବର୍ତ୍ତମାନ ଚାଲିଛି ଇଏ।
ଯୋଉ ରାତାରାତି ଯୋଉ କହୁଛନ୍ତି ଆପଣ, ଯୋଉ ନାମକରଣ କରାଗଲା ତାର ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ ନାମରେ, ଏଇଟା କଣ ଅଫିସିଆଲି ସେମାନେ ଡିକ୍ଲେୟାର କରିଥିଲେ?
ନା, ଅଫିସିଆଲି ଡିକ୍ଲେୟାର ହେଇନାହିଁ। ଅଫିସିଆଲ ଡିକ୍ଲେୟାର ନହେଲେ ବି କଣ ଭାଙ୍ଗିବା ପାଇଁ ଅଫିସିଆଲ ଯେ କି ସୁଭାଷ ବୋଷଙ୍କ ମୂର୍ତ୍ତି ଭାଙ୍ଗ କଣ ଅଫିସିଆଲ ଡିକ୍ଲେୟାର ହେଲା ନା? ଏଠି ସରକାରୀ ଜାଗାରେ ଅଛି, ଏଟା ଉଠେଇ ଦିଆଯିବ ବୋଲି ସରକାର କହିଲେ? ଏଠି କହିବାର ନାହିଁ କିଛି, ଏଠି କରିବାର ଅଛି, କାମ କରିଯିବେ। ଯେ କି ଏଠି ସୁଭାଷ ବୋଷଙ୍କୁ ସମ୍ମାନ ଦେଇକି ଲୋକଙ୍କ ଆଗରେ ଇଣ୍ଡିଆ ଗେଟରେ ତାଙ୍କର ବିଶାଳକାୟ ପ୍ରତିମୂର୍ତ୍ତି ହବ ହଉଛି, ତାକୁ ସମ୍ମାନ ଦିଆହଉଛି।
କିନ୍ତୁ ଏଠି ସୁଭାଷ, ଯୋଉ ଜାଗାରେ ସୁଭାଷ ବୋଷଙ୍କର ପ୍ରଭାବ ଅଛି, ସେ ଜାଗାରେ ସୁଭାଷ ବୋଷଙ୍କର ଯୋଉ ଧର୍ମନିରପେକ୍ଷ ଆଦର୍ଶ ନୀତି ଏଠି ଲୋକ ଗ୍ରହଣ କରନ୍ତି, ସେ ନୀତି ଆଦର୍ଶ ପାଇଁ ସୁଭାଷ ବୋଷଙ୍କର ତାଙ୍କ ଉପରେ ଆକ୍ରମଣ ହଉଛି। ସୁଭାଷ ବୋଷଙ୍କର ଆଜାଦ ହିନ୍ଦ ଫୌଜରେ ମୁଖ୍ୟ ସେନାପତି କିଏ ଥିଲେ? ଶାହନୱାଜ ଖାଁ। ସେଇ ନାଇଁ ଗୋଟେ କଥା, ସୁଭାଷ ବୋଷଙ୍କ ଯୋଉ କହିଲେ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଉପରେ ଆକ୍ରମଣ ହେଇଥିଲା ଅତୀତରେ, କଣ ପାଇଁ ହେଇଥିଲା? ଶ୍ୟାମାପ୍ରସାଦ ମୁଖାର୍ଜୀ ସହିତ ମତଭେଦ କଣ ପାଇଁ ହେଇଥିଲା? କଣ ଗୋଟିଏ କଥା, ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର ଯୋଉ ଭାରତ ବର୍ଷରେ ହିନ୍ଦୁ ରାଷ୍ଟ୍ର କରିବାର କଥା, ସେମାନେ ତ ଚାହୁଁନଥିଲେ ଇଂରେଜ ଯାଉ ବୋଲିକି ଏ ଦେଶରୁ, ଆମର କେମିତି ହିନ୍ଦୁ ଏଟା ପ୍ରାଧାନ୍ୟ ରହୁ। ଏଠି ହିନ୍ଦୁ ମୁସଲିମ ସମସ୍ତଙ୍କୁ ଏକାଠି କରିକି ସୁଭାଷ ବୋଷ ଚାହୁଁଥିଲେ ଇଂରେଜ ଦେଶରୁ ଯାଉ। ସ୍ୱାଭାବିକ ଭାବରେ ଯୋଉ ମତଭେଦ, ସେ ମତଭେଦ ପାଇଁ କିଛି ମନାନ୍ତର ମତାନ୍ତର କି କିଛି ଅସୁବିଧା ହେଇଥିବ।
ୟାକୁ ନେଇକି ଆଜ୍ଞା ପ୍ରତିବାଦର ସ୍ୱର କିଛି ସେଠି ଉଠିଛି ଆଜ୍ଞା?
ଲୋକ ମାରିଥିବେ। ହଁ, ପ୍ରତିବାଦର ସ୍ୱର ଉଠୁଛି। ବଙ୍ଗଳା ଏତେ ଶୀଘ୍ର ସୁଭାଷ ବୋଷଙ୍କୁ ଭୁଲିଯିବ ନାହିଁ। ମୁଁ ଏ କ୍ଷେତ୍ରରେ ବଙ୍ଗଳାରେ ପ୍ରତିବାଦର ସ୍ୱର ଉଠୁଛି, କିନ୍ତୁ ମୁଁ ନିବେଦନ କରିବି ଓଡ଼ିଶାବାସୀଙ୍କୁ, ସେଠି ମଧ୍ୟ ପ୍ରତିବାଦର ସ୍ୱର ଉଠୁ। କାହିଁକିନା ସୁଭାଷ ବୋଷଙ୍କର ଏଇ ଯୋଉ ଜନ୍ମ ହଉଛି ଓଡ଼ିଶାରେ କଟକରେ। ସୁଭାଷ ବୋଷ କଟକ ଗର୍ବ କରେ ସୁଭାଷ ବୋଷଙ୍କ ପାଇଁ, ଓଡ଼ିଶା ଗର୍ବ କରେ ସୁଭାଷ ବୋଷଙ୍କ ପାଇଁ। କଟକ କଲେଜିଏଟ ସ୍କୁଲର ବେଣୀମାଧବ ଦାସ, ତାଙ୍କରି ମନ୍ତ୍ରରେ ଅଭିଭୂତ ହେଇଥିଲେ ସୁଭାଷ ବୋଷ। କଟକ କଲେଜିଏଟ ସ୍କୁଲର ଶିକ୍ଷକ କରୁଥିଲେ ବେଣୀମାଧବ ଦାସ। ଏମିତି ତାଙ୍କର ଝିଅ ବୀଣା ଦାସ ବଙ୍ଗଳାରେ ଗଭର୍ଣ୍ଣରଙ୍କୁ ଗୁଳି କରିଥିଲେ ସମାବର୍ତ୍ତନ ଉତ୍ସବରେ ବୀଣା ଦାସ। ସେଇ ବେଣୀମାଧବ ଦାସଙ୍କର ଇଏ ଥିଲେ ସୁଯୋଗ୍ୟ ଛାତ୍ର ଏବଂ ଓଡ଼ିଶାର ସେ ହଉଛନ୍ତି ଗର୍ବ ଗୌରବ। ଓଡ଼ିଶାର ଲୋକ ବି ତାଙ୍କ ପାଇଁ
ସେଠି ଆମର ଯେହେତୁ ପଶ୍ଚିମବଙ୍ଗର ଆମ ପଡୋଶୀ ରାଜ୍ୟ, ତ ସେମିତି ଦେଖିବାକୁ ଗଲେ ଓଡିଶାରେ କୋଉ ବି ରାଜନେତା ସେତେ ସ୍ପଷ୍ଟ ଭାବରେ ଏଇ ଜିନିଷକୁ ପ୍ରତିବାଦ କରିନାହାନ୍ତି ଏବେ ପର୍ଯ୍ୟନ୍ତ। ଏଟା ତ ହେଇଗଲାଣି ତଥାପି ଗୋଟେ ସପ୍ତାହ ପାଖାପାଖି ହେଇଗଲାଣି।
ନା, ଏ ପଡୋଶୀ ରାଜ୍ୟ ଏଠି ପ୍ରଶ୍ନ ଉଠୁନି। ପ୍ରଶ୍ନ ହଉଛି ଏ ଦେଶର ସ୍ୱାଧୀନତା ପାଇଁ ତାଙ୍କର ଯୋଉ ବଳିଦାନ, ତାଙ୍କର ଯୋଉ ମାନେ ଆଶ୍ଚର୍ଯ୍ୟ ହବ, ସେ ଚତୁର୍ଥ ସ୍ଥାନ ଅଧିକାର କରିଥିଲେ ଆଇସିଏସ୍ ରେ। ଆଇସିଏସ୍ ରେ ଯୋଉଟା କି ବର୍ତ୍ତମାନ ଆଇଏସ୍ କୁହାଯାଉଛି, ସେତେବେଳେ ଇଂରେଜ ସରକାର ଆଇସିଏସ୍ ରେ ସେ ଚତୁର୍ଥ ସ୍ଥାନ ଅଧିକାର କରିଥିଲେ ଭାରତରେ। ସେ ନିଯୁକ୍ତି ନେଲେ ନାହିଁ ଏ ଦେଶ ପାଇଁ, ଦେଶ ପାଇଁ ଚରମ ବଳିଦାନ ଦେବା ପାଇଁ ପ୍ରସ୍ତୁତ ହେଇକି ଲଢେଇ ଆରମ୍ଭ କଲେ। ଏଠି ଦେଶର ସ୍ୱାଧୀନତା ପାଇଁ ନିଜକୁ ତିଳ ତିଳ କରି ଉତ୍ସର୍ଗ କରିଥିବା ଜଣେ ମଣିଷ, ତାଙ୍କୁ ଯେତେବେଳେ ଆଜି ଦେଶଦ୍ରୋହୀ ଆଖ୍ୟା ଦିଆଗଲାଣି, ସେତେବେଳେ ଆମେ ଚୁପ୍ ହେଇକି ବସିଛେ। ଦୁଃଖ ଲାଗୁଛି, ଲଜ୍ଜା ଲାଗୁଛି। ତେଣୁ ମୁଁ ନିବେଦନ କରିବି ଓଡ଼ିଶା ଲୋକଙ୍କୁ, ସଚେତନ ନାଗରିକମାନଙ୍କୁ, ଏ କ୍ଷେତ୍ରରେ ବିଜେପିର ଭୂମିକାକୁ ନିନ୍ଦା କରନ୍ତୁ। ଗାନ୍ଧୀର ଚଷମା ରଖିକି ଗାନ୍ଧୀ ହତ୍ୟାର ଉତ୍ସବ ପାଳନ କରାଯାଏ ଯେତେବେଳେ, ଯେଉଁମାନେ ନାଥୁରାମ ଗଡ଼ସେକୁ ପୂଜା କରନ୍ତି, ଯେଉଁମାନେ ଗାନ୍ଧୀର ଚଷମାକୁ ଦେଖେଇବେ ସିଆଡ଼େ, ଗାନ୍ଧୀ ମୂର୍ତ୍ତି ଦେଖେଇବେ ସିଆଡ଼େ। ସାରା ପୃଥିବୀରେ ଗାନ୍ଧୀଙ୍କର ମୂର୍ତ୍ତି ଅଛି, କୋଉଠି ତ ଭଙ୍ଗା ଯାଉନି, ଏଇଠି ଭଙ୍ଗା ହଉଛି ଭାରତରେ। ସାରା ପୃଥିବୀରେ ଗାନ୍ଧୀଙ୍କର ମୂର୍ତ୍ତି ଅଛି, ମୂର୍ତ୍ତି ଭାଙ୍ଗିବ କାହାର କଣ? ଜାଣିଲେ ଆଶ୍ଚର୍ଯ୍ୟ ହବ, ମସ୍କୋରେ ଚୈତନ୍ୟ ଦେବଙ୍କର ପ୍ରତିମୂର୍ତ୍ତି ଅଛି, ବୈଷ୍ଣବ ଧର୍ମ ପ୍ରଚାରକ ଚୈତନ୍ୟ, ତାଙ୍କର ପ୍ରତିମୂର୍ତ୍ତି ମସ୍କୋରେ ଅଛି, ତାକୁ ତ କେହି ଭାଙ୍ଗି ଦଉନି। ସେଠି ତ ବୈଷ୍ଣବ ଧର୍ମ ପ୍ରଚାର ନାହିଁ, କିନ୍ତୁ ମୂର୍ତ୍ତି ଭାଙ୍ଗି ନାହାନ୍ତି। ସେଠି ବିଜେପିର ବର୍ତ୍ତମାନ ଗୋଟେ ଗୁଣ୍ଡା ବାହିନୀ ବାହାରିଛନ୍ତି, ଯେଉଁମାନେ କେବଳ ମୂର୍ତ୍ତି ଭାଙ୍ଗିବାରେ ବ୍ୟସ୍ତ। ଇଏ ଗୋଟେ ଏ ପ୍ରକାର ରାଜନୀତି କି ଯଦି ଏବେ ପ୍ରତିରୋଧ ନ କରାଯିବ, ପ୍ରତିବାଦ ନ କରାଯିବ, ତାକୁ ଯଦି ସମସ୍ତେ ମିଶିକି ଏହାର ପ୍ରତିରୋଧ ନ କରିବେ, ତାହେଲେ ଭବିଷ୍ୟତ ଆହୁରି ଖରାପ ଆଡ଼କୁ ଯିବ।